କୃଷ୍ଣ ନାଗରମ୍। ॐ हरिः ତ୍ୱं स्वस्ति न इन्द्र वेदश्रवाः, स्वस्ति नः पूषा विश्वदेवाः, स्वस्ति नस्तार्क्ष्यो अरिष्टनेमिर्तस्नो बृहस्पतिर्दधातु। ॐ वयोः पृथिव्यां भय ॐ धरे धुपयो विद्यङ्करिक्षे भयोदाः वायस्पतेः प्रदिशः सन्तु वयम्। ॐ विष्णुररडतमस्य विष्णुः स्नोत्रेश्रो विष्णुः यो राष्ट्रविष्णुर्भ्रमोऽसे वैष्णववाजि विष्णवेद्वा। ॐ अग्देवता वरुणो देवता चन्द्रमा देवता। ॐ शान्तिरन्तरिक्षगो शान्तिक्रान्तिः शान्तिर्भवतु सर्वारिष्ट शान्तिर्भवतु श्री।
ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ନୟାଗଡ଼ ପୌର ପରିଷଦ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ନୟାଗଡ଼ ପୌର ପରିଷଦକୁ 70 ବର୍ଷ ଛୁଇଁଛି। ଏଥିନିମନ୍ତେ ଦୁର୍ଗା ମଣ୍ଡପଠାରେ ଏକ ସାଧାରଣ ସଭା ଆଜି ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ ନୟାଗଡ଼ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ, ପୌରାଧ୍ୟକ୍ଷା ନିରୁପମା ଖଟେଇ, ଉପାଧ୍ୟକ୍ଷ ଗୁରୁପ୍ରସାଦ ଜେନା, ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର କୁମାର ସାହୁ, ପୌରାଞ୍ଚଳର କାର୍ଯ୍ୟନିର୍ବାହୀ ଅଧିକାରୀ ସ୍ୱାତୀ ମିଶ୍ର ଓ ସମସ୍ତ କାଉନସିଲରମାନେ ମଞ୍ଚାସୀନ ହୋଇଥିଲେ। କାର୍ଯ୍ୟନିର୍ବାହୀ ଅଧିକାରୀ ସମ୍ପାଦକୀୟ ବିବରଣୀ ପଠନ କରିଥିଲେ। ପୌରାଧ୍ୟକ୍ଷା ନିରୁପମା ଖଟେଇ ନୟାଗଡ଼ ସହରରେ ହୋଇଥିବା ବିକାଶମୂଳକ କାର୍ଯ୍ୟ ଉପରେ ଟିପ୍ପଣୀ ପ୍ରଦାନ କରିଥିଲେ। ଏହି ଅବସରରେ ନୟାଗଡ଼ ପୌରାଞ୍ଚଳର ଏକ ବିକାଶ ପୁସ୍ତିକା ଉନ୍ମୋଚନ କରାଯାଇଥିଲା। ମୁଖ୍ୟ ଅତିଥି ଡକ୍ଟର ସାହୁ ମାଆର ମନୋବୃତ୍ତି ନେଇ ସହରର ବିକାଶ କାମରେ ସମସ୍ତେ ସାମିଲ ହେବା ପାଇଁ ନିବେଦନ କରିଥିଲେ। 5ଟି ମାଧ୍ୟମରେ ନୟାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଦକ୍ଷିଣକାଳୀଙ୍କ ନିମନ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 3 କୋଟି ଟଙ୍କା ଅନୁଦାନ ପ୍ରଦାନ, ଜଗନ୍ନାଥ ମନ୍ଦିର ଓ ମାଉସୀ ମା ମନ୍ଦିରର ନବୀକରଣ ପାଇଁ 2 କୋଟି 77 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିବା ସୂଚନା ଦେଇଥିଲେ। ଏଥିସହିତ ବିଧାୟକ ଓ ସାଂସଦ ପାଣ୍ଠିରୁ ସହରର ବିକାଶ ପାଇଁ 1 କୋଟି ଟଙ୍କା ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ପାଣ୍ଠିରୁ 94 ଲକ୍ଷ ଟଙ୍କା ପ୍ରଦାନ ହୋଇଛି। 12 କୋଟି ଟଙ୍କା ବ୍ୟୟରେ ଚାରିଗୋଟି ନୂତନ କଲ୍ୟାଣ ମଣ୍ଡପ ନିମନ୍ତେ ସୂଚନା ଦେଇଥିଲେ ଡକ୍ଟର ସାହୁ। ଏଥିସହ ବଲାଙ୍ଗୀ ପାର୍କର ଉନ୍ନତିକରଣ, ଜିଲ୍ଲା ଲାଇବ୍ରେରୀ, 2 କୋଟି ଟଙ୍କା ବ୍ୟୟରେ ଅଡିଟୋରିୟମର ନବୀକରଣ କାର୍ଯ୍ୟ ଚାଲୁ ରହିଛି। 3 କୋଟି ଟଙ୍କା ବ୍ୟୟରେ ଉନ୍ନତ ମାଛ ବଜାର ଚାଲୁ ରହିଛି। ଆଦର୍ଶ ଶ୍ମଶାନ, ସାଗର ପୋଖରୀଠାରେ ଖୋଲା ଯୋଗ ଓ ବ୍ୟାୟାମ କେନ୍ଦ୍ର ଓ ପୌର ପରିଷଦର ନୂତନ ଗୃହ କାର୍ଯ୍ୟ ଚାଲୁ ରହିଛି। ସହରର ସମସ୍ତ ବିକାଶ କାର୍ଯ୍ୟ କହୁଥିଲେ ସରିବନି, କିନ୍ତୁ ଏହି ବିକାଶ ଭିତରେ ଅନେକ ରୋଚକ ଓ ସଂଘର୍ଷମୟ ଘଟଣା ଦେଖିବାକୁ ମିଳିଛି। କିଛି ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତିଙ୍କ ନିମନ୍ତେ ଶୀଘ୍ର ହେଉଥିବା କାମ ବିଳମ୍ବ ହେଉଛି। ବିଭିନ୍ନ କୋର୍ଟ କଚେରୀରେ ଛନ୍ଦି ଦେଉଛନ୍ତି କିଛି ନେତୃ ସ୍ୱାର୍ଥ ବ୍ୟକ୍ତି। ସଦାସର୍ବଦା ପୌରାଞ୍ଚଳର ବିଜୟ ହେଉଥିଲେ ମଧ୍ୟ ସମସ୍ତ କାର୍ଯ୍ୟରେ ବିଳମ୍ବ ହେଉଥିବାରୁ ନୟାଗଡ଼ବାସୀ ସେମାନଙ୍କ ସମ୍ପର୍କରେ ଜାଣି ରଖିବା ଉଚିତ। ସମସ୍ତ ବିକାଶ ସତ୍ତ୍ୱେ ପ୍ରତ୍ୟେକ ନାଗରିକ ସଚେତନ ନ ହେଲେ ସହରର ସୌନ୍ଦର୍ଯ୍ୟକରଣ ଗଢ଼ି ଉଠିବ ନାହିଁ ବୋଲି ଡକ୍ଟର ସାହୁ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ସମସ୍ତ ଅତିଥିମାନଙ୍କୁ ମୋମେଣ୍ଟୋ ଦେଇ ସମ୍ମାନିତ କରାଯାଇଥିଲା। ଅନୁଷ୍ଠିତ ହୋଇଥିବା ପ୍ରତିଯୋଗିତାରେ ପ୍ରତିଯୋଗୀମାନଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ସାମ୍ବାଦିକ ପ୍ରଦୀପ୍ତ ରଥ ମଞ୍ଚ ସଂଯୋଜନା କରିଥିଲେ। ସହରର ବହୁ ମହିଳା, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।